ସୁନ୍ଦରଗଡ଼ର ସୁନାଝିଅ ସୁନେଲିତା। ହକି ବିଶ୍ୱକପ୍‌ରେ କମାଲ କରୁଛନ୍ତି ଓଡ଼ିଆ ଝିଅ ସୁନେଲିତା ଟପ୍ପୋ। ବାଉଁଶ ବାଡ଼ିରୁ ଜାତୀୟ ଡିଫେଣ୍ଡର ସଫଳ ଯାତ୍ରା। ମହିଳା ହକି ଜଗତରେ ନୂଆ ଇତିହାସ ରଚି ଚାଲିଛି ଭାରତ। ଆଉ ଏହି ସଫଳତାର ପଛରେ ରହିଛି ଓଡ଼ିଶାର ଏକ ଗର୍ବ ଏବଂ ଗୌରବ। ଭାରତୀୟ ମହିଳା ହକି ଦଳରେ ଚଳିତ ଥର ଓଡ଼ିଶାରୁ ଏକମାତ୍ର ଖେଳାଳି ଭାବରେ ସ୍ଥାନ ପାଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ କୁକୁଡ଼ା ଗାଁର ଝିଅ ସୁନେଲିତା ଟପ୍ପୋ। ମାତ୍ର 18 ବର୍ଷ ବୟସରେ ଦଳରେ ସାମିଲ ହୋଇ ସେ ଜଣେ ସଫଳ ଡିଫେଣ୍ଡର ଭାବରେ ଦଳକୁ ସୁରକ୍ଷା ଦେବା ସହିତ ଗୋଲ ମଧ୍ୟ ସ୍କୋର କରୁଛନ୍ତି। ତେବେ ଏହି ଅଖ୍ୟାତ ପଲ୍ଲୀରୁ ହକି ବିଶ୍ୱକପ୍ ପର୍ଯ୍ୟନ୍ତ ସୁନେଲିତାଙ୍କର ଯାତ୍ରା ଆଦୌ ସହଜ ନଥିଲା। ଏକ ଅତ୍ୟନ୍ତ ଗରିବ ଦିନମଜୁରିଆ ପରିବାରରେ ଜନ୍ମିତ ସୁନେଲିତାଙ୍କ ପାଇଁ ଦୁଇ ଓଳି ଦାନା ଯୋଗାଡ଼ କରିବା ବାପା ମାଙ୍କ ପକ୍ଷେ କଷ୍ଟକର ଥିଲା। ଏଭଳି ସ୍ଥଳେ ହକି ଷ୍ଟିକ୍ କିଣିବା ତାଙ୍କ ପାଇଁ ସ୍ୱପ୍ନ ଥିଲା। କିନ୍ତୁ ହକି ପ୍ରତି ଅହେତୁକ ଭଲ ପାଇବା ପାଇଁ ସେ ବଙ୍କା ବାଉଁଶ ବାଡ଼ିକୁ ହକି ଷ୍ଟିକ୍ କରି ଅଭ୍ୟାସ ଆରମ୍ଭ କରିଥିଲେ। ଦେଶ ପାଇଁ ଖେଳିବି, ମେଡାଲ ଜିତିବି, ଏହି ଦୃଢ଼ ଇଚ୍ଛା ଶକ୍ତି ତାଙ୍କୁ ଗାଁ ଦାଣ୍ଡରୁ ଆଣି ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ବା ସାଇ ପର୍ଯ୍ୟନ୍ତ ପହଞ୍ଚାଇ ପାରିଥିଲା। ଆଜି ତାଙ୍କର ଏ ଅସାଧାରଣ ସଫଳତାରେ କେବଳ ପରିବାର ନୁହେଁ, ବରଂ ସାରା ଓଡ଼ିଶା ଗର୍ବ ଅନୁଭବ କରୁଛି। ତେବେ ସୁନେଲିତା ଏବଂ ତାଙ୍କ ପରିବାରର ଆଗାମୀ ସ୍ୱପ୍ନ ହେଉଛି ଅଲିମ୍ପିକ୍ସରେ ଦେଶ ପାଇଁ ଖେଳି ସୁନାମ ଆଣିବା। ସୁନେଲିତାଙ୍କର ଏହି ସଂଘର୍ଷପୂର୍ଣ୍ଣ କାହାଣୀ ଆଜିର ଯୁବପିଢ଼ିଙ୍କ ପାଇଁ ଏକ ବଡ଼ ପ୍ରେରଣା ପାଲଟିଛି। ସୁନେଲିତାଙ୍କର ପରିବାର ସହିତ ଅଧିକ ଆଲୋଚନା କରିଛନ୍ତି ଅବସରରେ ଆମ ସୁନ୍ଦରଗଡ଼ ପ୍ରତିନିଧି ଦେବାଶିଷ କବି।
ଆମେ ବର୍ତ୍ତମାନ ରାଜଗାଙ୍ଗପୁର କୁକୁଡ଼ା ଗାଁରେ ଅଛୁ, ଯୋଉ ଗାଁରେ ବର୍ତ୍ତମାନ ସୁନେଲିତାଙ୍କ ଘରେ ଆମେ ପହଞ୍ଚିଛୁ ତାଙ୍କ ବାପା ମାଙ୍କ ସହିତ ଆଲୋଚନା କରିବା ପାଇଁ। ଏବଂ ସିଧାସଳଖ ଆପଣ ଦେଖୁଛନ୍ତି, ତାଙ୍କ ବାପା ମା ମୋ ସହିତ ଉପସ୍ଥିତ ଅଛନ୍ତି, ଆଲୋଚନା କରିବା। ଇଏ ଆଜ୍ଞା, ସ୍ୱାଗତ କରୁଛି କନକ ନ୍ୟୁଜକୁ। କେତେ ଖୁସି ଲାଗୁଛି ଝିଅ ଆଜି ଭାରତୀୟ ହକି ଦଳରେ?
ସାର୍, ବହୁତ ଖୁସି।
କେତେ କଷ୍ଟ କରିଥିଲା ସେ?
ବହୁତ ଷ୍ଟ୍ରଗଲ କରିଛି ସେ ଜୀବନରେ, ବହୁତ ଷ୍ଟ୍ରଗଲ। ଆମେ ଗୋଟିଏ ଛୋଟ ପରିବାର, ଆଉ ସେଇ ଛୋଟ ପରିବାରରେ ସେ ମୋ ସୁନା ଝିଅ, ସେ ବହୁତ କିଛି ସଂଘର୍ଷ କରିଛି, ଦୁଃଖ ଅନୁଭବ ବି କରିଛି। ଆଉ ସେ ଯେତେବେଳେ ତାଙ୍କ ଆମ ଗାଁରେ ହକି ଖେଳାଳି ସବୁ ଖେଳୁଥିଲେ, ସେଇ ସମୟରେ ସେ ମାନେ ତାଙ୍କ ମନରେ ଗୋଟିଏ ଜାଗ୍ରତ ହେଇଥିଲା। ଆଉ ସେଇ ହିସାବରେ ସେ ମୁଁ ମଧ୍ୟ ଖେଳିବି, ଦେଶ ପାଇଁ ଖେଳିବି, ନିଜ ପରିବାର ପାଇଁ ଖେଳିବି, ଜିଲ୍ଲା ପାଇଁ ଖେଳିବି, ଓଡ଼ିଶା ପାଇଁ ଖେଳିବି, ଏଇ ମନୋବୃତ୍ତି ନେଇକରି ସେ ପ୍ରୟାସ କଲା। ଆଉ ସେ ପ୍ରୟାସ ଆଜି ସେ ସଫଳ ପାଇପାରିଛି ସାର୍।
ଏବେ ଝିଅ ଯେତେବେଳେ ଜାତୀୟ ମହିଳା ହକି ଦଳରେ ରହିଛି, ମାତ୍ର 18 ବର୍ଷ ହଉଛି, ଆଗକୁ ଲମ୍ବା କ୍ୟାରିୟର ତାର ଅଛି। ଯେତେବେଳେ ଆପଣ ଦେଖୁଛନ୍ତି ଡିଫେଣ୍ଡର ଭାବରେ ସେ ଖେଳୁଛି, କେତେ ଖୁସି ଲାଗେ ଝିଅକୁ ମଇଦାନରେ ଦେଖିକି, ଟିଭିରେ ଦେଖିଲା ପରେ?
ସାର୍, ତାଙ୍କର ସ୍ୱପ୍ନ ଥିଲା ଯେ ମୁଁ ଦେଶ ପାଇଁ, ନିଜ ରାଜ୍ୟ ପାଇଁ, ସୁନ୍ଦରଗଡ଼ ଜିଲ୍ଲା ପାଇଁ, ଓଡ଼ିଶା ପାଇଁ ଖେଳିବି। ବାପା, ଆମେ ଯେତେବେଳେ ତମେ ମାନେ ପୁରା ଗରିବ ଅବସ୍ଥାରେ ଥିଲ, ଖାଇବା ପାଇଁ ମୁଠାଏ ନ ମିଳୁଥିଲା, ମାନେ ଆମେ ଚାଷବାସ କରିକି, ମୋ ବି ଚାକିରି ନାହିଁ, ଏମିତି ସାଧାରଣ ଚାଷବାସ କରିକି ଆମେ ବଞ୍ଚୁଥିଲୁ। ଆଉ ଝିଅ ଆମ ପରିବାରରେ ସେ ମାନେ ଏତେ ଦୁଃଖ କଷ୍ଟ ଦେଖିକି ସେ ମନରେ ଗୋଟିଏ ପରେ ଏମିତି ଗୋଟେ ତାଙ୍କର ମନଟା ଜାଗୃତ ହେଲା ସାର୍। ଆଉ ଯେତେବେଳେ ସେ ସିଲେକ୍ସନ ପାଇଲା, ମାନେ ମୁଁ ନିଶ୍ଚିତ ଭାବରେ ନିଜ ପରିବାରକୁ, ନିଜ ରାଜ୍ୟକୁ, ନିଜ ଜିଲ୍ଲାକୁ ଆଉ ଓଡ଼ିଶା ଆଉ ପୁରା ରାଜ୍ୟ ପାଇଁ, ଦେଶ ପାଇଁ ମୁଁ ଖେଳିବି। ଆଉ ବାପା, ସେ ମୋତେ କହିଲା ଯେ ବାପା, ମୁଁ ଦିନେ ଯଦି ମୁଁ ପଦାର୍ପଣ କରୁଛି ହକି ପାଇଁ, ମୁଁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଅଲିମ୍ପିକ ଖେଳିକି ମୁଁ ନିଶ୍ଚିତ ଭାବରେ ଆପଣଙ୍କର ନାଁଟା, ମୁଁ ଦେଶର ନାଁଟା ପାଇଁ, ଜିଲ୍ଲାର ନାଁଟା ମୁଁ ନିଶ୍ଚିତ ଭାବରେ ରଖିକିରି ସେ ମୋତେ କଥା ଦେଇଛନ୍ତି ସାର୍।
ସବୁଠୁ ଯଦି ବେଶୀ କିଏ ଖୁସି ଥାଏ ତା ବାପା ମା। ମା ଅନୁସାରେ ଆପଣ କେତେ ଖୁସି ଅଛନ୍ତି ଆଜି ଆପଣ ଝିଅକୁ ଟିଭି ପର୍ଦ୍ଦାରେ ଦେଖୁଛନ୍ତି, ହକି ୱାର୍ଲଡ କପ୍ ଖେଳୁଛି ଆଉ ଜିତୁଛି ମଧ୍ୟ ମ୍ୟାଚ୍ ଗୁଡ଼ିକ?
ମୁଁ ବହୁତ ଖୁସି ଅଛି। ମୋ ଝିଅ ଇଏ ଛୋଟ ବେଳରୁ ସେ ଇଏ ହକି ଖେଳୁଥିଲା ଆଉ ଏବେ ୱାର୍ଲଡ କପ୍ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ମୁଁ ବହୁତ ଖୁସି ଅଛି।
ମ୍ୟାଡାମ, ଦେଖନ୍ତୁ, ମା ଏବଂ ଝିଅ ଏ ତମାମ ଜିନିଷ ବହୁତ ସମୟରେ ଘରେ ରହିଥାନ୍ତି। ଛୁଆ ଦିନରୁ କେମିତି ଥିଲା ସୁନେଲିତା? କେମିତି ଖେଳ ପ୍ରତି ତାର, ହକି ପ୍ରତି କେମିତି ତାର ମାନେ ଲଗାତ ଥିଲା, କେମିତି ଲାଗୁଥିଲା ସେ ଖେଳିବ ବୋଲି?
ସେ ଛୋଟ ବେଳରୁ ସେ ଖେଳ ପ୍ରତି ତାର ଆଗ୍ରହ ଥିଲା। ଇଏ ସେଇ କିଷାନ ମେଳା ସମୟରେ ତ ମୁଁ ତାକୁ ନେଇକି ଯାଇଥିଲି ସେଇଠି ଦେଖିବା ପାଇଁ। ତ ଝିଅକୁ ମୁଁ କହୁଥିଲି ତାକୁ, ଝିଅ ତୁ ହେଲେ ବଢିବୁ ହେଲେ କିଷାନ ମେଳା ଇଏ ଖେଳୁଛନ୍ତି ସେଇଭଳିଆ ତୁ ହେଲେ ହକି ଖେଳିବୁ, ଏମିତି କହିଥିଲି। ଆଉ ଝିଅଟା ସେଇଟା ଧରିକି ଗଲା ଆଉ ଆଗେ ବଢୁଛି।
ସୁନ୍ଦରଗଡ଼ କୁକୁଡ଼ା ଗାଁରୁ କ୍ୟାମେରା ପର୍ସନ ଦେବାଶିଷ ମହାଲିଙ୍କ ସହ ଦେବାଶିଷ କବି, କନକ ନ୍ୟୁଜ୍।